ପୂର୍ବରୁ ଜଳକଷ୍ଟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳ ସଙ୍କଟ। ନଳକୂପଗୁଡ଼ିକ ନଷ୍ଟ ହୋଇଗଲାଣି। ପାଣି ଉପରେ ତେଲିଆ ପଦାର୍ଥ ଭାସୁଛି, ଆଉ ଏଥିରୁ ଉତ୍କଟ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଏଥିରେ ମୁହଁ ଧୋଇଲେ ଦାନ୍ତ କଳା ପଡ଼ିଯାଉଛି। ଲୁଗାପଟା ଓ ବାସନ ଧୋଇଲେ ତାହା ମଧ୍ୟ କଳା ପଡ଼ିଯାଉଛି। ବାଧ୍ୟ ହୋଇ ଲୋକେ ସେହି ଆଇରନ୍ ମିଶା ପାଣିକୁ ବ୍ୟବହାର କରୁଛନ୍ତି। କିଛି ଲୋକ କୂଅ ପାଣି ବ୍ୟବହାର କରୁଛନ୍ତି, କିନ୍ତୁ କୂଅ ଅବସ୍ଥା ମଧ୍ୟ ଅସ୍ୱାସ୍ଥ୍ୟକର। ଚାନ୍ଦିନୀ ନାହିଁ କି କୂଅ ଉପରେ ଢାଙ୍କୁଣୀ ନାହିଁ। ବର୍ଷା ଦିନେ ରାସ୍ତାଘାଟ ପାଣି କୂଅରେ ପଶିଯାଉଛି। କୂଅ ଉଝୁଳା ହେଉନି କିମ୍ବା ଏହାକୁ ବିଶୋଧନ କରାଯାଉନି। ଖରାଦିନେ କୂଅରୁ ପାଣି ଶୁଖିଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ପାଣି ତ ଆମର ଆଇରନ୍ ପାଣି ପଡ଼ୁଛି, ଖାଇବାକୁ ତ ନାହିଁ ପାଣି, ପିଇବାକୁ ତ ପିଇବାନି, କୂଅରୁ ପାଣି ଆଣୁଛୁ, ଖାଉଛୁ, ପିଉଛୁ।
କେତେ ଦିନ ହେଲା ଏମିତି ଆପଣ ହଇରାଣ ହେଉଛନ୍ତି?
ଏଇଟା ଆମର ସବୁଦିନ ପାଇଁ ଏଠି ଆଇରନ୍ ପଡ଼ୁଛି, ଟ୍ୟୁବୱେଲ୍ ଜମା ବାଗ ପଡ଼ୁନି। ହଁ, ସେ 3 ବର୍ଷ ଭିତରେ ଦେଲେ, ସେ ପାଣି ବନ୍ଦ କରିଦେଇଛନ୍ତି ଆଇରନ୍ ପାଣି ବୋଲି।
କେତେ ବର୍ଷ ହେଲା ଏଟା ହେଇଛି?
ହେଲାଣି 3 ବର୍ଷ ଖଣ୍ଡେ ହେଲାଣି।
ପାଣି କେତେ ଥର ଦେଇଛନ୍ତି?
ପାଣି ଦେଇଛନ୍ତି ବହୁତ ଥର, କିନ୍ତୁ ଆଇରନ୍ ନାଇଁ ବନ୍ଦ କରିଦେଇଛନ୍ତି। ଆଉ ତ ଖାଇ ହେଉନି, ପିଇ ହେଉନି, ଏରା କାହିଁ କ'ଣ କରିବେ, ବନ୍ଦ କରିଦେଇଛନ୍ତି। ଆଉ
ବହୁତ ଲୋକ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ। ତାପରେ ସରକାର ବି ଯେଉଁ ପାଣି ଦେଇଛି, ସେ ପାଣି ମାନେ କିଛି ନୁହଁ। 15 ଦିନ ଛାଡ଼ିଥିଲା, ସେ ପାଣି ପୁରା ନାଲି ପାଣି। ତାପରେ ପାଣି ତ ବନ୍ଦ ହେଇଛି, ଆଉ ଯେଉଁମାନଙ୍କର ପାଣି ନାହିଁ ସେମାନେ ପିଇବାକୁ ହଇରାଣ ହେଉଛନ୍ତି। ଆମର ସେଇ ହଇରାଣ ହେଇକି ଘରେ କରିଦେଇଛୁ, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନେ ଚଳାଚଳ କରିବା ହଇରାଣ ହେଉଛନ୍ତି ପାଣି। ଆଉ ଏଠି ଯେଉଁ କୂଅ ଅଛି, ସେ କୂଅ ତ ଖରାଦିନ ହେଲେ ବନ୍ଦ ହେଇଯାଉଛି।
ଅସ୍ୱାସ୍ଥ୍ୟକର ପରିବେଶରେ ଥିବା କୂଅ କିମ୍ବା ନଳକୂଅର ପାଣି ପିଇବା ଦ୍ୱାରା ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ନଳକୂପଗୁଡ଼ିକରୁ ଆଇରନ୍ ପାଣି ବାହାରୁଥିବାରୁ ଏଠାରେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ବସାଇବାକୁ କୌଣସି ପଦକ୍ଷେପ ନିଆଯାଉନି। ପାନୀୟ ଜଳ ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ରସୁଲପୁର ବିଡିଓ କହିଛନ୍ତି, ଖୁବ୍ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଯେଉଁ ଟ୍ୟୁବୱେଲ୍ ଫିୱେଲ୍ ଅଛି, କାଁ ଭାଁ କେତୋଟି ଆପଣ ଦେଖିଥିବେ, ସେ ଯେଉଁ ଦଳିତ ସାହିରେ ଗୋଟେ କୂଅକୁ ଆପଣ ଦେଖିଛନ୍ତି ବାହାରେ ଥିଲା। ତେଣୁ ଆମ ପଞ୍ଚାୟତରେ ବେଶୀ କୂଅ ନାହିଁ, ସେମିତି ଦୁଇ ତିନିଟା କୂଅ ବାହାରିବ, କିନ୍ତୁ ସମସ୍ତଙ୍କ ବାଡ଼ିରେ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ଆମେ RWSSରେ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଯେତେ ମିଟିଂ ଡାକିଛନ୍ତି, PS meeting ଡକା ହେଇଛି, ସବୁ ମିଟିଂରେ ମଧ୍ୟ ଆମେ ଏକଥା କହିଛୁ। ଗୋଟିଏ କଥା ଆମକୁ ସରକାର କହୁଛନ୍ତି ଯେ ଖୁବ୍ ନିକଟରେ ହେଇଯିବ, ଖୁବ୍ ନିକଟରେ ଆମର ବସୁଧା ଯୋଜନା କାର୍ଯ୍ୟକାରୀ ହେବ, ସମସ୍ତଙ୍କ ଘରେ ଘରେ ପାଣି ପହଞ୍ଚିଯିବ।
କେମିତି ଗୋଟେ ପ୍ଲାଣ୍ଟ ବସିବ ଆଉ ସେ ପାଣିଟାକୁ ପ୍ୟୁରିଫାଏ କରାଯାଇପାରିବ ଆଉ ଲୋକଙ୍କୁ ଦିଆଯାଇପାରିବ, ସେ ବିଷୟରେ ଆମେ ଅବଗତ ଅଛୁ। ବଟ୍ ଟେମ୍ପୋରାରିଲି ଯାହା ଟ୍ୟାଙ୍କର ଦରକାର, ଯେହେତୁ ଆଗକୁ ଖରାଦିନ ଆସୁଛି, ଯେତେବେଳେ ଆପଣଙ୍କ ମାଧ୍ୟମରେ ଆମେ ଅଭିଯୋଗ ଶୁଣୁଛୁ ବା ପାଉଛୁ, ଆମେ ସେଠି ଟ୍ୟାଙ୍କର ମଧ୍ୟ ପହଞ୍ଚେଇ ଦେବୁ।
କେବେ ହେବ ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ଆଉ କେବେ ହେବ ପାଣି ସମସ୍ୟାର ସ୍ଥାୟୀ ସମାଧାନ, ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।